ଫୋକସରେ ନିର୍ବାଚନ, ପ୍ରଦୀପ ବୁଲୁଛନ୍ତି ଘନ ଘନ। ଲୋକଙ୍କୁ ଠକିଲେ, ତଡ଼ା ଖାଇଲେ, ଏବେ ସମର୍ଥନ ଗୋଟାଇବାକୁ ମନ। ଲୋକଙ୍କ ସମସ୍ୟା ବେଳେ ଦେଲେନି ଧ୍ୟାନ, ପୁଣି କ୍ଷମତା ପାଇଁ ବଳାଇଲେଣି ମନ। ବିଜେଡିରୁ ତଡ଼ା ଖାଇ ବିବାଦୀୟ ହୋଇପଡ଼ିଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ କ୍ଷମତା ଲୋଭରେ ପୁଣି କରୁଛନ୍ତି ଲୋକ ଦେଖାଣିଆ ପ୍ରଦର୍ଶନ। ହାତଗଣତି ସମର୍ଥକଙ୍କୁ ଧରି 24 ନିର୍ବାଚନରେ ଗଡ଼ ଜିତିବା ଲକ୍ଷ୍ୟରେ ଚଳାଇଛନ୍ତି ଉଦ୍ୟମ। କୋଭିଡ ମହାମାରୀର ପ୍ରକୋପରେ ଗୋପାଳପୁରବାସୀଙ୍କ ନିକଟରେ ପହଞ୍ଚି ନଥିବା ନେତା ଏବେ ଜନତାଙ୍କ କରୁଛନ୍ତି ଗୁଣଗାନ। ନିଜେ ଦୁର୍ନୀତିର ଗାଦିରେ ଶୋଇଛନ୍ତି, ହେଲେ ଅନ୍ୟକୁ ଅଙ୍ଗୁଳି ଦେଖାଇବାରେ ବେଶ ମାହିର। ଯେଉଁ ସମୟରେ ଜନତାଙ୍କ ଆବଶ୍ୟକତା କଥା ବୁଝିବାର ଥିଲା, ଠିକ୍ ସେହି ସମୟରେ ନିଜ ପରିବାର ସହ ଭ୍ରମଣ କରି ଅୟସ କରୁଥିଲେ ଏ ନିଲମ୍ବିତ ବିଧାୟକ। ଏବେ ଆସି ଜନସମ୍ପର୍କ ପଦଯାତ୍ରାରେ ଜନତାଙ୍କୁ ନିଜ ସାଥିରେ ଯୋଡ଼ିବାର ପ୍ରୟାସ କଣ ସଫଳ ହେବ କି ବୋଲି ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ଲୋକଙ୍କୁ ପୁଣି ଠକିବାକୁ ଅଣ୍ଟା ଭିଡ଼ିଛନ୍ତି। ପଦଯାତ୍ରା କରି ପ୍ରତାରଣା କରିବାକୁ ପୁଣି ସାମ୍ନାକୁ ଆସି ଗଣମାଧ୍ୟମରେ ବିଶୃଙ୍ଖଳିତ ବୟାନ ଦେଉଛନ୍ତି। ନିଜ କଳଙ୍କକୁ ଝାଡ଼ିବା ପାଇଁ ଲୋକଙ୍କ ନିକଟରେ ଭଲେଇ ହେଉଛନ୍ତି। ଶାସକ ଦଳ ନେତାଙ୍କ ଅଭିଯୋଗ ପ୍ରକାରେ ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ପ୍ରଦୀପ। ଗୋପାଳପୁରବାସୀଙ୍କ ଭରସା ଭାଙ୍ଗିଛନ୍ତି ବିଜେଡିରୁ ନିଲମ୍ବିତ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥାକୁ ତିଳେ ମାତ୍ର ଦୃଷ୍ଟି ଦେଇନଥିବା ନେତା ଏବେ କରୁଛନ୍ତି ଜନସମ୍ପର୍କ ପଦଯାତ୍ରା। ଜନବିରୋଧୀ କାର୍ଯ୍ୟ କଲେ, ବିଜେଡିରୁ ବହିଷ୍କାର ହେଲେ। ଗୋପାଳପୁରରେ ଗୋଟାଉଛନ୍ତି ଜନସମର୍ଥନ, ହେଲେ ନୀରବି ଯାଇଛି ବିରୋଧୀଙ୍କ ଗର୍ଜନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ସ୍ତରରେ ଜନସମ୍ପର୍କ ଯାତ୍ରା କରି ଛାତି ବାଡ଼େଇ ଲୋକଙ୍କ ନେତା କହୁଛନ୍ତି ପ୍ରଦୀପ। ହେଲେ ବିରୋଧୀ କ୍ୟାମ୍ପ କିନ୍ତୁ ସମ୍ପୂର୍ଣ୍ଣ ଚୁପ୍। ଅର୍ଥାତ୍ ଗତକାଲି ଜିଲ୍ଲା ବିଜେଡି ସଭାପତି ଗଣମାଧ୍ୟମରେ ଯାହା ବିବୃତ୍ତି ଦେଲେ, ତାହା ସଠିକ୍ ବୋଲି ଅନୁମାନ କରାଯାଉଛି। କାହିଁକିନା ବିବାଦୀୟ ବିଧାୟକ ପ୍ରଦୀପଙ୍କ ଉପରେ ନୀତି ଗର୍ଜନ କରୁଥିବା ବିରୋଧୀ ଏବେ ତାଙ୍କୁ ଭିତିରିଆ ସମର୍ଥନ କରୁଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର। ସେ ଖୁବ୍ ଶୀଘ୍ର ବିରୋଧୀ କ୍ୟାମ୍ପରେ ସାମିଲ ହେବା ନେଇ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଉଛି। ଆଉ ସେଥିପାଇଁ କୁଆଡ଼େ ପୁନର୍ବାର କ୍ଷମତା ଲୋଭରେ ପଦଯାତ୍ରାର ମହାନାଟକ ରଚିଛନ୍ତି ପ୍ରଦୀପ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଗୋଟିଏ ପଟେ ପ୍ରଦୀପଙ୍କ ପଦଯାତ୍ରା, ଅନ୍ୟପଟେ ବିରୋଧୀଙ୍କ ନୀରବତା ହିଁ ଦର୍ଶାଉଛି ଯେ ପ୍ରଦୀପ ଏବେ ବିରୋଧୀ ଦଳ ଏଜେଣ୍ଟ ସାଜି କାର୍ଯ୍ୟ କରୁଛନ୍ତି। ହେଲେ ଏହା ବିଜେଡି କିମ୍ବା ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। Report, rising Odisha.